କଟକରେ ପୁଲିସ ହାତରେ ସେକ୍ସଟର୍ସନ ସର୍ଦ୍ଦାର ଗିରଫ। ଦିଲ୍ଲୀରୁ ଉଠାଇ ଆଣିଲା କଟକ କମିଶନରେଟ୍ ସ୍ୱତନ୍ତ୍ର ଟିମ୍। ଜଣେ ନାଇଜେରିଆନ ଯୁବକକୁ ଦିଲ୍ଲୀରୁ ଗିରଫ କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା ପୁଲିସ। ଅଭିଯୁକ୍ତ ପାଖରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଫେକ୍ ଆଇଡିରେ ଯୁବତୀଙ୍କୁ କରୁଥିଲା ଟାର୍ଗେଟ। ନିଜକୁ ଡାକ୍ତର କହି ଯୁବତୀଙ୍କ ସହ ବାନ୍ଧୁଥିଲା ସମ୍ପର୍କ। ନିଜର ପରିଚୟ ଲୁଚେଇ ଫେସବୁକ୍ରୁ ନେଉଥିଲା ହ୍ୱାଟ୍ସଆପ୍ ନମ୍ବର, ଆଉ ଫୋନ୍ ନମ୍ବର ପାଇବା ପରେ ଆରମ୍ଭ କରୁଥିଲା ଅପରେସନ ସେକ୍ସଟର୍ସନ। ସମ୍ପର୍କ ସ୍ଥାପନ କରି ଭଏସ୍ କଲ୍ ଆଉ ମେସେଜରେ କଥା ହେଉଥିଲା, ଆଉ କୌଶଳକ୍ରମେ ନ୍ୟୁଡ୍ ଭିଡିଓ ପାଇବା ପରେ ସେ ବ୍ଲାକମେଲ୍ କରୁଥିଲା। ମୋଟା ଅଙ୍କର ଟଙ୍କା ନଦେଲେ ଭିଡିଓ ଭାଇରାଲ କରିବାକୁ ଧମକ ଦେଉଥିଲା। ପୁଲିସ ହାତରେ ଅଭିଯୁକ୍ତର 8ଟି ସିମ୍ କାର୍ଡ ଆଉ 5ଟି ମୋବାଇଲ ଫୋନ୍ ଲାଗିଛି। 3000 ଯୁବତୀଙ୍କୁ ସେକ୍ସଟର୍ସନ ପାଇଁ କରିଥିଲା ଗୋଟିଏ ତାଲିକା। କଟକର ଜଣେ ଯୁବତୀଙ୍କୁ ବ୍ଲାକମେଲ୍ କରିବା ପରେ ଆତ୍ମହତ୍ୟା କରିଥିଲେ। ସେକ୍ସଟର୍ସନ ସର୍ଦ୍ଦାର ଗିରଫ ହୋଇଛି କଟକ ପୁଲିସ ହାତରେ। ଦିଲ୍ଲୀରେ ଉଠାଇ ଆଣିଛି ପୁଲିସ ଏବଂ ତାର କଳା କାରନାମା ସାମ୍ନାକୁ ଆସିଛି। ଏହି ନାଇଜେରିଆନ ଯୁବକ ଜଣକ କିଭଳି ଭାବରେ ତାର ଜାଲ ବିଛାଉଥିଲା, ନିଜକୁ ଡାକ୍ତର ପରିଚୟ ଦେଇକି ଯୁବତୀଙ୍କ ସହିତ ସମ୍ପର୍କ ବାନ୍ଧୁଥିଲା। ପ୍ରଥମେ ସେ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲା ବା ବନ୍ଧୁତା ସେଇଠୁ ଆରମ୍ଭ କରୁଥିଲା, ଆଉ ପରବର୍ତ୍ତୀ ସମୟରେ ସେଠୁ ହ୍ୱାଟ୍ସଆପ୍ ନମ୍ବର ନେଇ ସେ ମେସେଜ କରୁଥିଲା, ଆଉ ତା ମାଧ୍ୟମରେ ସେ କିଭଳି ଭାବରେ ଯୁବତୀଙ୍କୁ ବ୍ଲାକମେଲ୍ କରୁଥିଲା, ସେଇ କଳା କାହାଣୀ, ତାର କଳା କାରନାମା ପୁରା ସାମ୍ନାକୁ ଆସିଛି। ଘଟଣା ନେଇ କଟକ ଡିସିପି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଗୋଟେ ସ୍ପେଶାଲ ଟିମ୍ ଯାଇଥିଲା, କମିଶନର ସାରଙ୍କ ସୁପରଭିଜନ ଅଣ୍ଡରରେ ଦିଲ୍ଲୀରେ ଯାଇଥିଲା। ସେ ଟିମ୍ ଗୋଟେ ନାଇଜେରିଆନ ନ୍ୟାସନାଲକୁ ଧରିଛି। ତା ପାଖରୁ ଆମେ Nigerian as well as Ivory coaster ବି ଗୋଟେ ପାସପୋର୍ଟ ପାଇଛୁ। ଆମର ଏଇଟା ଯେଉଁ ଇନସିଡେଣ୍ଟ ହେଉଛି, ଯେଉଁ ଆମେ ଏବେ ଯାହା ଇନଭେଷ୍ଟିଗେସନ କରିଛୁ, ତା ପତରୁ ଜଣାପଡ଼ିଛି କି ଆମ ପାଖରେ ଗୋଟେ ରିପୋର୍ଟ ଆସିଥିଲା, ଯେଉଁ ଗୋଟେ ଭିକ୍ଟିମ୍ ତାଙ୍କର ଜୀବନ ନେଇଛନ୍ତି ନିଜର, ଆଉ ବଟ୍ ତାଙ୍କେ ସେତିକି ବେଳେ ଗୋଟେ ସୁସାଇଡ୍ ନୋଟ୍ ଆମକୁ ଲେଖିକି ରଖିଥିଲେ, ଯେଉଁ ସୁସାଇଡ୍ ନୋଟ୍ରେ କିଛି ଇଣ୍ଟରନ୍ୟାସନାଲ ହ୍ୱାଟ୍ସଆପ୍ ନମ୍ବର୍ସ ତତ୍ସହିତ ଆମର କିଛି ଏଇଠିର ଡୋମେଷ୍ଟିକ୍ ନମ୍ବର୍ସ ମେନସନ୍ କରିଥିଲେ। ତା ଭିତରେ ମୋଟାମୋଟି କହିବାର ହେଲେ ତାଙ୍କ ଲେଖା ହେଇଥିଲା କି ତାଙ୍କୁ କିଛି ଲୋକ କନିଙ୍ଗଲି ତାଙ୍କଠାରୁ କିଛି ପ୍ରାଇଭେଟ୍ ଫଟୋଗ୍ରାଫ୍ସ ଅବଟେନ୍ କରିକି ତାଙ୍କୁ ବ୍ଲାକମେଲ୍ କରୁଥିଲେ। ତ ଆମେ ଫର୍ଦର ସେ ଯେଉଁ ଆମର ଟେକ୍ନିକାଲ ଆନାଲିସିସ୍ ଆମର ଟିମ୍ ଆରମ୍ଭ କରିଥିଲା, ଯାହା ଭିତରେ ଆମର ସାଇବର ସେଲ୍ର ଟିମ୍ ବହୁତ ଭଲ କାମ କରିଛି, ସେ ଆନାଲିସିସ୍ରୁ ଆମେ ଜାଣିଲୁ କି ତାଙ୍କର ଯେତେବେଳେ ଯେଉଁ ହ୍ୱାଟ୍ସଆପ୍ ଇଣ୍ଟରନ୍ୟାସନାଲ ନମ୍ବର୍ସ ଥିଲା, ତାଙ୍କ ଆନାଲିସିସ୍ ଥ୍ରୁ ଆମେ ଲଗ୍ଇନ୍ ଡିଟେଲ୍ସ ପାଇଲା ପରେ ଜଣାପଡ଼ିଲା କି ଗୋଟେ ମୋବାଇଲ ନମ୍ବରରୁ ଇଣ୍ଟରନେଟ୍ ଆକ୍ସେସ୍ କରିକି ସେ ଆକାଉଣ୍ଟସ୍ ଅପରେଟ୍ ହେଉଥିଲା। ସେ ମୋବାଇଲ ଫର୍ଦର ଭେରିଫିକେସନ୍ ପରେ ଜଣାପଡ଼ିଲା କି ଦିଲ୍ଲୀ ପାଖପାଖର ଉତ୍ତମ ନଗର ଆଉ ପାଲମ ଏରିଆରେ ତାଙ୍କର ମୁଭମେଣ୍ଟ ଅଛି। ତା ବେସିସ୍ରେ ଆମର ACP zone 1 Girija Chakraborty, ଆମର IIC Dargah Bazar Rakesh Behera, sub inspector Sunil Yadav, sub inspector Prashant Sabar ଆଉ କନଷ୍ଟେବଲ ସାଜନ, କନଷ୍ଟେବଲ ଫିରୋଜ ରାଉତ, ୟାଙ୍କର ଗୋଟେ ଟିମ୍ ଯାଇକି ଲୋକାଲ ଦିଲ୍ଲୀ ପୋଲିସ ସାହାଯ୍ୟରେ ତାଙ୍କୁ ଆମେ ଫର୍ଦର ସେଇଠି ଇନଫର୍ମେସନ୍ କଲେକ୍ଟ କରା ପରେ ଆରେଷ୍ଟ କରା ହେଇ ଆପ୍ରିହେଣ୍ଡ କରାହେଲା ତାଙ୍କୁ। ଆପ୍ରିହେଣ୍ଡ କଲା ପରେ ଆମେ ଜାଣିପାରିଲୁ କି ସେ ଗୋଟେ ନାଇଜେରିଆନ ନ୍ୟାସନାଲ୍ସ ହେଉଛନ୍ତି। ଇନିସିଆଲି ସେ ନିଜର ଆଇଡେଣ୍ଟିଟି ଆଇଭୋରି କୋଷ୍ଟରେ ଦେଉଥିଲେ। ଆମେ ଫର୍ଦର ତାଙ୍କର ଆଇଡେଣ୍ଟିଟିର ଭେରିଫିକେସନ୍ କରାଉଛୁ। ୟା ଭିତରେ ତାଙ୍କର ଯେତେବେଳେ ଆମେ 5ଟା ମୋବାଇଲ, 8ଟା ସିମ୍ ତାଙ୍କଠାରୁ ରିକଭର କରାହେଇଛି, ଯାହା ଭିତରେ କି କିଛି ୟୁନାଇଟେଡ୍ କିଙ୍ଗଡମ୍ର ସିମ୍ସ ଅଛନ୍ତି ଆଉ ଡୋମେଷ୍ଟିକ୍ କିଛି ସିମ୍ସ ଅଛନ୍ତି, ଯେଉଁଟାକି ଅଲଗା ଅଲଗା ଲୋକଙ୍କର ନାଁରେ ଫେକ୍ ଆଇଡେଣ୍ଟିଟି ୟୁଜ୍ କରିକି ସେଇଟା ପ୍ରୋକ୍योर କରାହେଇଛି। ଫର୍ଦର ତାଙ୍କର ଯେତେବେଳେ ଆମେ ଡିଭାଇସେସ୍ର ଆନାଲିସିସ୍ କରୁ, ତାଙ୍କ ପାଖରୁ ଗୋଟେ ଲ୍ୟାପଟପ୍ ମିଳିଛି, ଯାହାର କ୍ୟାମେରା ଉପରେ ସେ ଗୋଟେ କଳା କଲର୍ର ଟେପ୍ ଲଗାଇକି most of the times chatting କରୁଥିଲେ। ଆମେ ଫର୍ଦର ଇନଭେଷ୍ଟିଗେସନରୁ ତାଙ୍କ ମୋବାଇଲ ଭିତରୁ ବହୁତ ସାରା ଲୋକଙ୍କର ପ୍ରୋଫାଇଲ୍ସର ସ୍କ୍ରିନଶଟ୍ ପାଇଲୁ, ଫେସବୁକ୍ ପ୍ରୋଫାଇଲ୍ସର, ଆଉ କିଛି ତାଙ୍କର ଚାଟ୍ସ ବଗେରା ଆମେ ସିଜ୍ କରିଛୁ। ତାଙ୍କୁ ଯେତେବେଳେ ଫର୍ଦର ପଚରା ଉଚରାରେ ଆମେ ସେ ରିଭିଲ୍ କରିଛନ୍ତି ତାଙ୍କର ମୋଡସ୍ ଅପରାଣ୍ଡି। ମୁଁ ଜେନେରାଲ ପବ୍ଲିକର ନଲେଜ ପାଇଁ ଏଇଟା ଟିକେ ବିସ୍ତୃତ ଭାବରେ କହିବାକୁ ଚାହିଁବି କି ତାଙ୍କର ମେନ୍ ଏମଓ ଥିଲା, ମାନେ ତାଙ୍କେ ଯେଉଁ ଏ ପ୍ରକାରର ଯେଉଁ ରାକେଟ୍ ଚଲାଉଥିଲେ, ସେ ଫେସବୁକରେ କିଛି ପ୍ରମିନେଣ୍ଟ ଡକ୍ଟର୍ସ ଆଉ ଇଞ୍ଜିନିୟର୍ସ ତାଙ୍କର ପ୍ରୋଫାଇଲ ମେଲ୍ ଲୋକଙ୍କର ଖୋଜୁଥିଲେ। ସେ ପ୍ରୋଫାଇଲର ପୁରା ଆନାଲିସିସ୍ କଲା ପରେ ସେ ତାକୁ ନିଜର ପ୍ରୋଫାଇଲ ହିସାବରେ ଦେଖାଇକି ଗୋଟେ ଫେକ୍ ପ୍ରୋଫାଇଲ କ୍ରିଏଟ୍ କରୁଥିଲେ। ସେ ପ୍ରୋଫାଇଲରୁ ସପୋଜ ଗୋଟେ ଡକ୍ଟରଙ୍କ ପ୍ରୋଫାଇଲ ୟୁଜ୍ କରିକି ଅନ୍ୟ ଯେଉଁ ଆମର ଇଣ୍ଡିଆର ଇଣ୍ଡିଆନ ନେମ୍ସର ଯେଉଁ ଡକ୍ଟର୍ସ ଅଛନ୍ତି, ପ୍ରମିନେଣ୍ଟ ଡକ୍ଟର୍ସ, ତାଙ୍କୁ ସେ ଉପରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ଯେଉଁମାନେ ଆକ୍ସେପ୍ଟ କରନ୍ତି, ତାଙ୍କ ସହିତ ସେ ଚାଟ୍ କରିବା ଆରମ୍ଭ କରନ୍ତି। ସ୍ପେଶାଲି ଲେଡିଜ୍ ଯେଉଁ ଅଛନ୍ତି, ତାଙ୍କୁ ସେ ଟାର୍ଗେଟ କରୁଥିଲେ।